ବିହାରରୁ ଗର୍ଜିଛନ୍ତି ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ବିହାରକୁ ବଡ଼ ଉପହାର ଦେବା ସହିତ 13,000 କୋଟି ଟଙ୍କାର ବିକାଶ ପରିଯୋଜନା ଆରମ୍ଭ କରିଛନ୍ତି। ଏହା ସହ ସେଠାରେ ମୋଦୀ ଦୁଇଟି ଟ୍ରେନ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି। ତେବେ ଏ ସମୟରେ ମୋଦୀ ନିଜର ଅଭିଭାଷଣରେ ଯାହା କହିଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମୋଦୀ କହିଛନ୍ତି, ମୋତେ ଲୋକଙ୍କର ସେବକ ହେଇ ରହିବାକୁ, କାମ କରିବାକୁ ଖୁସି ଲାଗେ। ଏହା ସହ ନୂଆ ନିୟମ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆଇନର ପରିସରଭୁକ୍ତ ରହିବେ। ଯଦି ସେମାନେ 30 ଦିନରୁ ଅଧିକ ସମୟ ଜେଲରେ ରହୁଛନ୍ତି, ତେବେ ସେମାନଙ୍କୁ ପଦ ଛାଡ଼ିବାକୁ ପଡ଼ିବ ବୋଲି ମୋଦୀ କହିଛନ୍ତି। ଏହା ସହ ଜେଲରେ ରହି ସରକାର ଚଳାଇବାର କୌଣସି ଅଧିକାର ନାହିଁ। ଯିଏ ବି ଜେଲ୍ ଯିବ, ସେ ଚୌକି ଛାଡ଼ିବ ବୋଲି ମୋଦୀ କହିଛନ୍ତି। ମୋଦୀ ଆହୁରି ମଧ୍ୟ କହିଛନ୍ତି ଯେ ମୋର ସଂକଳ୍ପ ହେଉଛି ପ୍ରତିଟି ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା। ଏ ଚିନ୍ତାଧାରାକୁ ନେଇ ଗତ 11 ବର୍ଷରେ 4 କୋଟି ଗରିବ ଲୋକଙ୍କ ମୁଣ୍ଡ ଉପରେ କେନ୍ଦ୍ର ସରକାର ଛାତ ଯୋଗାଇ ଦେଇଛନ୍ତି ବୋଲି ମୋଦୀ କହିଛନ୍ତି। ଏହା ସହ ମୋଦୀ ଆହୁରି ମଧ୍ୟ କହିଛନ୍ତି ଯେ କେବଳ ବିହାର ଲୋକଙ୍କୁ 38 ଲକ୍ଷରୁ ଅଧିକ ଘର ମିଳିଛି ବୋଲି ମୋଦୀ କହିଛନ୍ତି। ଆଗକୁ ବିହାରରେ ବିଧାନସଭା ନିର୍ବାଚନ ଅଛି। ଗୋଟିଏ ରାହୁଲ ବିହାରରେ ଭୋଟ ଅଧିକାର ଯାତ୍ରା କରୁଛନ୍ତି, ଆଉ ଅନ୍ୟପଟେ ମୋଦୀଙ୍କର ବିହାର ଗସ୍ତ ରାଜନୀତିକୁ ସରଗରମ କରିଛି। ଖାସ କରି ନିର୍ବାଚନ ପୂର୍ବରୁ ମୋଦୀ ବିହାର ପାଇଁ ଖୋଲିଛନ୍ତି ପେଡ଼ି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।